ସେମାନେ ଆମେ ଖବର ପାଇକି ଗଞ୍ଜା ସେମାନେ ଚାଲାଣ କରିବାକୁ ଗୋଟେ ବସ୍କୁ ଅପେକ୍ଷା କରୁଛନ୍ତି ଯିବା ପାଇଁ ଏବଂ ସେଥିରେ ଆମେ କିଛି ଗଞ୍ଜା ଅଛି ବୋଲି ଆମେ ସସ୍ପେକ୍ଟ କଲୁ। ସେ କନେକ୍ସନ ଆମର ଖଡ଼ିଆର case number 269, date 18/8/2025, under section 20B case କରିକି ଆମେ ଅଲ୍ ଫର୍ମାଲିଟି ଆମେ ଯୋଉ ଏନଡିପିଏସ୍ ଆମେ ସବୁ କରିକି ସାରିଲା ପରେ ଆମେ ତାକୁ ଆଜି କୋର୍ଟକୁ ଆମେ ଚାଲାଣ କରୁଛୁ।
ଦୁଇଟି ସୁଟକେଶରେ 20 କେଜିରୁ ଉର୍ଦ୍ଧ ଗଞ୍ଜେଇ ଚାଲାଣ ବେଳେ ମାଡ଼ି ବସିଲା ଖଡ଼ିଆଲ ପୋଲିସ, ଜଣେ କୋର୍ଟ ଚାଲାଣ। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ଥାନା ସାନ ଦୋହେଲ ଛକ ପାଖରେ ଗଞ୍ଜେଇ ସୁଟକେଶ ସହ ବସ୍କୁ ଅପେକ୍ଷାରେ ଥିଲେ ଗଞ୍ଜେଇ ଚାଲାଣକାରୀ। ଉତ୍ତରପ୍ରଦେଶକୁ ଗଞ୍ଜେଇ ଚାଲାଣ ହେବାର ଥିଲା। ଏନେଇ ଖଡ଼ିଆଲ ପୁଲିସ ଖବର ପାଇ ଚଢ଼ାଉ କରିଥିଲା। ଗୋଟିଏ ସୁଟକେଶରେ 15 କେଜି 190 ଗ୍ରାମ ଏବଂ ଅନ୍ୟ ଏକ ସୁଟକେଶରେ 4 କେଜି 375 ଗ୍ରାମ ରହିଥିଲା। ସେମାନଙ୍କଠାରୁ ମୋଟ 20 କେଜି 495 ଗ୍ରାମ ଗଞ୍ଜେଇ ଜବତ ହୋଇଥିବା ବେଳେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଖଡ଼ିଆଲ ଏସ୍ଡିପିଓ ଉପେନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି। ଘଟଣାରେ ସମ୍ପୃକ୍ତ ଅନ୍ୟ ଜଣଙ୍କର ବୟସ ଯାଞ୍ଚ ହେଉଥିବା ସୂଚନା ମିଳିଛି।
ଗତକାଲି ସନ୍ଧ୍ୟା 7ଟା ସମୟରେ ଆମେ ଗୋଟେ ଇନଫର୍ମେସନ, ଆମର ଖଡ଼ିଆର ପୋଲିସ ଷ୍ଟେସନ ଆମେ ଗୋଟେ ଇନଫର୍ମେସନ ପାଇଲୁ, ଆମର ସାମଦୋହେଲ ଛକ ଗୋଟେ ଅଛି, ସେଥିରେ ଦୁଇଟା ପିଲା ସୁଟକେଶ ଧରିକରି ଅଛନ୍ତି ଏବଂ ସେମାନେ ଆମେ ଖବର ପାଇକି ଗଞ୍ଜା ସେମାନେ ଚାଲାଣ କରିବାକୁ ଗୋଟେ ବସ୍କୁ ଅପେକ୍ଷା କରୁଛନ୍ତି ଯିବା ପାଇଁ ଏବଂ ସେଥିରେ ଆମେ କିଛି ଗଞ୍ଜା ଅଛି ବୋଲି ଆମେ ସସ୍ପେକ୍ଟ କଲୁ। ସେ ଆଧାରରେ ଆମର ଖଡ଼ିଆର ପୋଲିସ ଷ୍ଟେସନ ଆମର ଟିମ୍ ଯାଇକରି ସେଟାକୁ ଆମେ ସସ୍ପେକ୍ଟ ରଖାହେଲା। ରଖିକିରି ତାକୁ ଚେକ୍ କରିକିରି ତାଙ୍କଠୁ ଆମେ ପ୍ରାୟ 20 କେଜି 495 ଗ୍ରାମର ଆମର ଗଞ୍ଜେଇ ଜବତ ହେଲା। ସେ କନେକ୍ସନ ଆମର ଖଡ଼ିଆର case number 269, date 18/8/2025, under section 20B clause 2 C NDPS ଗୋଟେ କେସ୍ ହେଲା। କେସ୍ କରିକି ଆମେ ଅଲ୍ ଫର୍ମାଲିଟି ଆମେ ଯୋଉ ଏନଡିପିଏସ୍ ଆମେ ସବୁ କରିକି ସାରିଲା ପରେ ଆମେ ତାକୁ ଆଜି କୋର୍ଟକୁ ଆମେ ଚାଲାଣ କରୁଛୁ। ସେ ଯୋଉ ଏକ୍ୟୁଜ୍ ମାନଙ୍କର ନାଁ ହଉଛନ୍ତି ଗୋଟେ ଉପେନ୍ଦ୍ର କୁମାର ନାୟକ, 22 ବର୍ଷ, ସନ୍ ଅଫ ମୋହିନ ସିଂ। ଇଏ ତାଙ୍କ ଘର ହଉଛନ୍ତି ଆମର ୟୁପିର ଏବଂ ତାଙ୍କ ସାଙ୍ଗରେ ଆଉ ଜଣେ ଛୋଟିଆ ପିଲାଟେ ଥିଲେ। ଆଉ ତାକୁ ଆମେ ଆଜି ଅଲ୍ ଫର୍ମାଲିଟି ମେଣ୍ଟେନ କରିକି ଆମେ କୋର୍ଟକୁ ଚାଲାଣ କରୁଛୁ। ସେଟା ଆମର ଇନଭେଷ୍ଟିଗେସନ ଚାଲିଛି। ତାଙ୍କର ବିଭିନ୍ନ ଆମେ ସବୁ ମୋବାଇଲ ବି ଆମେ ସିଜ୍ କରୁଛୁ। ସେଟା ଆନାଲିସିସ୍ କରିକି ଆମେ ତାର ଇନଭେଷ୍ଟିଗେସନ ଚାଲିଛି। ଫର୍ଦର ଆମେ ପରବର୍ତ୍ତୀ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।